ହାଏ କର, ଏ ଆ ନାଇଁ, ହାଏ କର। ଏଇ ହାତ, ଆମର ଲେଫ୍ଟ ହାତ ଭାଙ୍ଗି ଯାଇଛି। ଏଠୁ ବ୍ଲଡ଼ ବାହାରିକି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଗୁରୁବାର ଆଉ ଏବେ ସମୟ ହେଲାଣି 11ଟା। ତ ମୁଁ ପୂଜା ସାରିକି ଠାକୁରଙ୍କୁ ଆସିଗଲି। ସାଇବାବାଙ୍କର ଆଜି ତୃତୀୟ ପାଳି ମୋର, ଯେଉଁ 9ଟା ଗୁରୁବାରରୁ ଆଜି 3ଟା ଗୁରୁବାର ହେଲା ଆଜି। ତ ବାବାଙ୍କୁ ଭୋଗ କରିକି ଆସିଗଲିଣି। ଭୋଗ ସବୁଦିନେ ତ ସେୟାର କରିଛି ଦୁଇ ପାଳି ଯାକ କେମିତି ବାବାଙ୍କୁ ପୂଜା କରିଛି, ଆପଣ ଚାହିଁଲେ ଦେଖି ନିଅନ୍ତୁ। ଏଥର କିନ୍ତୁ ମୁଁ ବୁଲି ବୁଲି ହତାଶ ହେଇଗଲି। ଆପଣ ପ୍ରିଭିୟସ୍ ଭିଡ଼ିଓରେ ବି କହିଛି, ପାନପତ୍ର ମୋତେ ମିଳିଲାନି, ତ ମୁଁ ସେଇ ପାନପତ୍ର ହିଁ ରଖିଛି। କ'ଣ କରିବା ଜାଣିନି। ସୋ ଆଜି ବାବା ଆସିବେ କହିଛନ୍ତି। ମୁଁ ଗୋଟେ ଇନସିଡେଣ୍ଟ ଆପଣଙ୍କ ସହିତ ସେୟାର କରିବି ବାବାଙ୍କର, ବଟ୍ ଏବେ ନୁହଁ, ସେୟାର କରିବି ଆଉ କେବେ। ଆଉ କେବେ ମିନ୍ସ କାଲି ବି ହଉ ବା ପହରଦିନ ଭିଡ଼ିଓରେ ଦେଖାଯାଉ, ସେୟାର କରିବି। ସୋ ଏବେ ସବୁ ଆଜି ସଂକ୍ରାନ୍ତି ବି, ଆଜି ଏକାଦଶୀ ବି, ଆଜି ଗୁରୁବାର ବି, ତିନିଟା ଆଜି। ସୋ ଆଜି ମୁଁ ଆପଣଙ୍କୁ ମାନେ ବାବାଙ୍କ ପାଇଁ ଆଜି ବନେଇବି ଭାବିଛି, ମାନେ ସାଇବାବାଙ୍କ ପାଇଁ, ବାବାଙ୍କ ପାଇଁ ମାନେ ମୋ ବାବାଙ୍କ ପାଇଁ ନୁହଁ, ସେ ତ ସମସ୍ତଙ୍କ ବାବା ସାଇବାବା। ବାବାଙ୍କ ପାଇଁ ବନେଇବି ଆଜି ରସାବଳୀ। ତ କେନ୍ଦ୍ରାପଡ଼ା ସ୍ପେସାଲ୍ ରସାବଳୀ ବନେଇବି, ଆପଣଙ୍କ ସହିତ ସେୟାର ମଧ୍ୟ କରିନେବି। ତ ଚାଲନ୍ତୁ, ଖରାବେଳ ଖାଇବା ମଧ୍ୟ ରେଡ଼ି କରିନେବି। ଆଉ କ'ଣ ଯିବା, ଖରାବେଳର ଖାଇବା ବି ରେଡ଼ି କରିବା, ତା ସହିତ ରସାବଳୀ ବି ବନେଇଦେବି ସନ୍ଧ୍ୟାବେଳକୁ ପୂଜା କରିବା ପାଇଁ, କାହିଁକିନା ରସାବଳୀଟା ଏବେଠୁ ବନେଇଲେ ସେ ସୋକ୍ କରି ରହିବ। ତ ଚାଲନ୍ତୁ, ମୁଁ କେମିତି ବନାଉଛି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆପଣ ଯଦି ହିନ୍ଦୀ ବ୍ଲଗ୍ ଦେଖିବାକୁ ପସନ୍ଦ କରୁଛନ୍ତି ତ ପ୍ଲିଜ୍ ଆପଣ ଯାଇ ଦେଖିନିଅନ୍ତୁ। ଜିଜ୍ଞାସା ମମ୍ ଲାଇଫଷ୍ଟାଇଲ୍ରେ ଆଜି ହିଁ ଗୋଟେ ଭିଡ଼ିଓ ପୋଷ୍ଟ କରିଛି, ପ୍ଲିଜ୍ ଦେଖିନିଅନ୍ତୁ ମୋ ସହିତ କ'ଣ ହେଇଥିଲା, ମୁଁ କ'ଣ କରୁଥିଲି ସେ ଭିଡ଼ିଓରେ, ଆପଣ ଦେଖିଲେ ଜାଣିପାରିବେ। ତ ଏଠି ଦେଖନ୍ତୁ, ମୁଁ ଅଟା କଟ୍ କରିନେଉଛି, ମାନେ ଏବେ ରୁଟି ବନେଇବି ସାଇବାବାଙ୍କ ପୂଜା ପାଇଁ, ଲଞ୍ଚ ପାଇଁ ଆମର, ମାନେ ସାଇବାବାଙ୍କୁ ମଧ୍ୟାହ୍ନ ଭୋଜନ ଦେବି। ତ ସେଠି ଭୋଗ କରିବା ପାଇଁ ଦେଖନ୍ତୁ, ମୁଁ ଆମ କ୍ଷୀର ଛିଡ଼େଇକି ରଖିଦେଇଛି, 1 ଲିଟର କ୍ଷୀର। ଆଉ କ୍ଷୀର ଛିଡ଼େଇବା କେମିତି କ୍ଷୀର ଛିଡ଼େଇଛି, 1 ଲିଟର କ୍ଷୀର ବଏଲ୍ ହେଲା ପରେ ସେଥିରେ ମୁଁ ଟିକେ କ'ଣ କରୁଛି, ଗୋଟେ ହାଫ୍ ଆମର ଭିନେଗର ଆଉ ହାଫ୍ ପାଣି ମିଶେଇକିନା ମୁଁ କ୍ଷୀର ଛିଡ଼େଇ ଦେଇଛି। ଆପଣ ଚାହିଁଲେ ପ୍ରିଭିୟସ୍ ଭିଡ଼ିଓରେ ଦେଖିପାରିବେ, ମୁଁ ପାହାଳ ରସଗୋଲା ରେସିପି ସେୟାର କରିଥିଲି, ତ କେମିତି ସେଇଟା କରିଥିଲି, ମାନେ ରସ ଛେନା କେମିତି ବାହାର କରିଥିଲି। ନହେଲେ ଲେମ୍ବୁ ଦେଇକି ମଧ୍ୟ ଆପଣ ଛିଡ଼େଇ ପାରିବେ, ବଟ୍ ସେଇଥିରେ ମୁଁ ପ୍ରୋସେସ୍ ସବୁ ସେୟାର କରିଛି, ଆପଣ ଚାହିଁଲେ ଦେଖିପାରିବେ। ଆଉ ମୁଁ ଲିଙ୍କଟା ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ ହଉ, ନହେଲେ ଭିଡ଼ିଓ ଏଣ୍ଡରେ ହଉ, ଆପଣ ଚାହିଁଲେ ଦେଖିପାରିବେ। ତ ଏଠି ମୁଁ ସିମ୍ପଲ୍ ଭଜା ବନେଇ ନେଉଛି, କିଛି ନୁହଁ, ଏଥିରେ କିଛି ପକେଇନି, ଭେଣ୍ଡି ଭଜା ସିମ୍ପଲ୍ ଭଜା ବନେଇ ନେଉଛି, କାହିଁକିନା ବାବାଙ୍କ ପାଇଁ ପୂଜା ପାଇଁ ବନଉଛି। ତ ବାସ୍ ତେଲ ଟିକେ, ମାନେ ଆମର ରିଫାଇନ୍ ଅଏଲ୍ ନେଇଛି, ରିଫାଇନ୍ ଅଏଲ୍ରେ ବାସ୍ ଜିରା ଟିକେ ଫ୍ରାଏ ହେଲା ପରେ ତାପରେ ଭେଣ୍ଡି ଆମର, ସେଥିରେ ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଲୁଣ, ଆଉ କିଛି ମସଲା ଆଡ଼୍ କରିନି ବିଲକୁଲ ବି ସେଥିରେ। ତ ଏଠି ଦେଖିପାରୁଥିବେ, ମୁଁ ଆମର ହାଫ୍ ଲିଟର, ସରି, ହାଫ୍ ଲିଟର ନୁହଁ, ଗୋଟେ 1 ଲିଟର କ୍ଷୀରରୁ ବାହାରିଛି ଆମର ଛେନା ଏସବୁ। ତ ମୁଁ ଆକୁ ଗୋଟେ ଘଣ୍ଟାଟି ଅଧଘଣ୍ଟାଟି ପାଇଁ ରେଷ୍ଟ ଦେଇ ଦେଇଥିଲି ପୁରା। ତାପରେ ଏଥିରୁ ସବୁ ପାଣି ବାହାରି ପଡ଼ିଛି, ଦେଖିପାରୁଥିବେ। ହାତରେ ଆପଣଙ୍କର ଯେତିକି ପାୱାର ଅଛି ସେତିକି ଆପଣ ହାତ ପୁରା ଆକୁ ଚିକଣ କରିନେବେ। ଆଉ ଆପଣଙ୍କର ଛେନାକୁ ମୁଁ ପାପୁଲିରେ ଯେତିକି ମୋର ଦମ୍ ଥିଲା, ମୁଁ ସେତିକି ପୁରା ଲଗେଇକିନା 10 ମିନିଟ୍ ପାଖାପାଖି ଲାଗିଛି ମୋତେ ଚିକଣ କରିବା ପାଇଁ, ଠିକ୍ ଅଛି। ତ ଏଠିରେ ମୁଁ କ'ଣ କରିଛି, ଗୋଟେ ସ୍ପୁନ୍, ବଡ଼ ସ୍ପୁନ୍ ଆମର ପାଉଡ଼ର ସୁଗାର, ମାନେ ପାଉଡ଼ର ସୁଗାର ମାନେ ଆଇସିଂ ସୁଗାର, ଚିନିକୁ ବ୍ଲେଣ୍ଡ କରିକି ନେଇଥିଲି। ଆଉ ଗୋଟେ ସ୍ପୁନ୍ ପାଉଡ଼ର ସୁଗାର ଆଉ ଆମର ଗୋଟେ ସ୍ପୁନ୍ ନୁହେଁ, ସରି, ଗୋଟେ ହାଫ୍ ସ୍ପୁନ୍ ସୁଜି ମିଶେଇକିନା ପୁଣି ଆଉଥରେ 5 ମିନିଟ୍ ପାଇଁ ଭଲ ଭାବେ ଦେଖିପାରୁଥିବେ ମୁଁ ଦଳି ନେଉଛି, ମାନେ ଏମିତି ହାତରେ ଯେମିତି ଆମର ଅଟାକୁ ଭଲ ଭାବେ ଇଏ କରନ୍ତି, ମୁଁ ସେମିତି କରିନେଉଛି। ତ ଏଠି କ'ଣ କରିବା, ଆମେ ଏବେ ଆମର ଛେନାର ବଲ୍ ବନେଇ ନେବା, ଠିକ୍ ଅଛି। ତ ଗୋଟେ ସାଇଡ଼୍ରେ ମୁଁ କ'ଣ କରିଛି, ଆମର କଡ଼େଇ ରଖିନେଇଛି। ଦେଖନ୍ତୁ, କଡ଼େଇରେ ମୁଁ ରିଫାଇନ୍ ଅଏଲ୍ ନେଇଛି। ରିଫାଇନ୍ ଅଏଲ୍ ତ ଆଜିକାଲି ଖାଆନ୍ତି, ତ ଏଠି ଦେଖିପାରୁଥିବେ, ମୁଁ କଡ଼େଇ ନେଲା ପରେ ତେଲ ଗରମ ହେଇସାରିଥିଲା। ତ ଏଠି ମୁଁ ସେଇଟାକୁ ଛାଣି ନେଉଛି ଆମର ଛେନାକୁ। ଆଉ ଏଠି ଦେଖନ୍ତୁ, ମୁଁ କ୍ଷୀର ନେଇଛି ହାଫ୍ ଲିଟର, ତାକୁ ବଏଲ୍ କରିସାରିଲିଣି ଭଲ ଭାବେ ଏଠି। ତ ଏଇଥିରେ ମୁଁ କ'ଣ କରୁଛି, ଯେଉଁ ପାଉଡ଼ର ସୁଗାର ବନେଇଥିଲି ସେଥିରେ ପକେଇବି କହିକି ଆମର ଛେନାରେ ଏଇଥିରେ ମୁଁ ଆଡ଼୍ କରିନେଉଛି। ଆଉ ଦୁଇଟା ଅଳେଇଚ ଆଡ଼୍ କରିନେବି। ବାସ୍, ଏତିକି ହିଁ ଆଡ଼୍ କରିକିନା ଆପଣ ଚାହିଁଲେ ଆପଣଙ୍କ ଫ୍ଲେଭର୍ ହିସାବରେ ଆଉ କ'ଣ ଇଚ୍ଛା ତ ଆପଣ ଆଡ଼୍ କରିପାରିବେ। ବଟ୍ ମୁଁ ଟିକେ ଅଳେଇଚ ଦୁଇଟା ଦେଇକିନା ଭଲକିନା ବଏଲ୍ କରିଦେବି। ତ ଆକୁ ତାପରେ ସାଇଡ଼୍ କରି ରଖିନେବା, ଇଏ ଗରମ ହେଇକି ଥିବ, ଠିକ୍ ଅଛି। ତ ଆଉ ଗୋଟେ ସାଇଡ଼୍ରେ ଚାଲନ୍ତୁ ଏବେ, ମାନେ ଏଇଠି ଦେଖିପାରୁଥିବେ କ୍ଷୀର କେତେ ବଏଲ୍ ହେଇକି ଆସିଲାଣି। ତ ଏବେ ମୁଁ କ'ଣ କରୁଛି, ଯେଉଁ ଛେନା ଆମର ବନେଇକି ରଖିଥିଲେ ଫ୍ରାଏ କରିକି ଦୁଇ ସାଇଡ଼୍ ତା ସେ ଫୁଲିକି ବାହାରି ପଡ଼ିବ। ତ ଏବେ ଗରମ ଗରମ କ୍ଷୀରରେ ହିଁ ଆମର ରସାବଳିକି ଆଣିକି ରଖିଦେବା। ମାନେ ଦେଖିପାରୁଥିବେ କେମିତି ଫୁଲିକି, ଦେଖୁଛନ୍ତି ନା, ଛେନା ଗୁଡ଼ା ଯେଉଁ ବଲ୍ସ ଗୁଡ଼ା ଆମେ ବନେଇଥିଲେ ତେଲରେ ଛାଣିଲା ପରେ କେମିତି ଫୁଲିଗଲା। ତ ଏଠି ଆପଣ ଦେଖିକି ଆପଣଙ୍କ ହିସାବରେ ହିଁ କରିବେ, ଆପଣଙ୍କୁ କେତେ ଲାଲ ଦରକାର ନା ଟିକେ ଏମିତି ଦରକାର, ଆପଣଙ୍କ ହିସାବରେ ରହିଲା ସେଇଟା। ତ କ୍ଷୀରରେ, ଗରମ କ୍ଷୀରରେ ଆଣି ପକାଇଦେବେ, ଯେମିତି ଆମର ଏଇ ଛେନାର ଇଏ ଗୁଡ଼ା ବଲ୍ ଗୁଡ଼ା ରସାବଳିଟା ତା ଭିତରେ ଆମର କ୍ଷୀର ପୁରା ଭେଦିଯିବ, ସିଏ ଆଉ ସ୍ମୁଥ୍ ହେଇଯିବ। ତ ଏଠି ମୁଁ ବାବାଙ୍କ ପାଇଁ ଖରାବେଳ, ସରି, ସନ୍ଧ୍ୟାରେ ଆଳତି କରିବା ପାଇଁ, ମାନେ ଭୋଗ ଲଗେଇବି କହିକି ରସାବଳି ବନେଇକି ରଖିନେଲି। ଆପଣଙ୍କର ରହିଛି ଗୁଲାବଜାମୁନର ରେସିପି, ମାନେ ବାବାଙ୍କୁ ଦେବା ପାଇଁ। ତ ମୁଁ ଆଉ ପାଳିରେ ବନେଇ ନେବି ସୁଜିର, ସେଇଟା ମୁଁ ପରେ କହିବି କେଉଁଦିନ, ମାନେ ଆର ଭିଡ଼ିଓରେ ଦେଖେଇବି, ମାନେ ଆର ଗୁରୁବାର ଦିନ। ତ ଏଠି ବାବାଙ୍କୁ ମୁଁ ଏମିତି ଖାଇଦେଉନି ଆସିକିନା, ବାବାଙ୍କୁ ମଧ୍ୟାହ୍ନ ଭୋଗ ଦେଲି। ଆଉ ସେ ମଧ୍ୟାହ୍ନ ଭୋଗ ଦେଲା ପରେ ସମସ୍ତେ କହିଛନ୍ତି କିଛି ସେଇଥିରୁ ଦୁଇ ତିନିଟା, ମାନେ ବାବାଙ୍କର ଯେଉଁ ଭୋଗ ମୁଁ କରିଥାଏ ତାହିଁରୁ ଗୋଟେ ଦୁଇଟା ରୁଟି ରଖିବା ପାଇଁ, ତ ମୁଁ ସେଠୁ ରଖିନେଇଛି ଆଉ ମୋ ପାଇଁ ମଧ୍ୟ ନେଇକି ଆସିଯାଇଛି। ଆଉ ମୁଁ ଦୁଇଥର ଯାକ ଖାଇସାରିଥିଲି ମାନେ ରାତିରେ ରୁଟି। ତ ଜଣେ କହିଲେ, ମାନେ ଜଣେ ଦୁଇ ଜଣଙ୍କର କମେଣ୍ଟ ଆସିଛି ନା ରଶ୍ମି ଖାଆନ୍ତିନି, ତ ମୁଁ ରାତିରେ ଆଉ ଖାଇନି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ରସାବଳି କେମିତି ଲାଗିଲା କହିବେ। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ଯଦି ଭଲ ଲାଗିଛି, ବାବାଙ୍କ ପୂଜା ଭଲ ଲାଗିଛି କି ଆଜି ସେୟାର କରିନି, କାହିଁକି ନା ସବୁଦିନେ ସେୟାର କରୁଥିଲି, ସେଥିଲାଗି ଆଜି ସେୟାର କରିନି ବାବାଙ୍କ ପୂଜା। ସୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ ଦେବା ବିଲକୁଲ ବି ଭୁଲିବେ ନାହିଁ। ଆଉ ଦୁଷ୍ଟୁ ବସିକି ସେଇପଟେ ଦେଖୁଛି। ଏବେ ସମୟ ହେଲାଣି 2ଟା ସମଥିଙ୍ଗ। ହଁ, କ'ଣ କହିବ? ଗେମ୍ ଚାଲ ଚାଲ ଚାଲ। ଯଦି ସେ ଆସିଗଲା ଆଉ ଭିଡ଼ିଓରେ ଯଦି ତାର ସାଉଣ୍ଡ ଆସିଲା ନା, ପାଟି କଥା ଷ୍ଟାର୍ଟ ହେଇଗଲା, ତ ସେ ହିଁ କହିବ ଭିଡ଼ିଓରେ, ମୁଁ ଆଉ କହିବିନି। ହରକତ ଡ୍ୟାନ୍ସ ତ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିଛି ସେ ଡ୍ୟାନ୍ସ କେମିତି କରୁଛି। ତ ବାବାଙ୍କୁ ପୂଜା ସାରିକି ଆସିଗଲି ଖରାବେଳର, ଆଳତି ମଧ୍ୟ ସରିଲା। ଏବେ ସନ୍ଧ୍ୟା ପାଇଁ ବନେଇକି ରଖିଦେଇଛି ରସାବଳି। ଦେଖାଯାଉ, ମାନେ ରାତି ପାଇଁ କ'ଣ ବନେଇବି ଜାଣିନି, ବଟ୍ ସନ୍ଧ୍ୟା ପାଇଁ ବନେଇକି ରଖିନେଇଛି। ସେତେବେଳେ କହିବି ଟେଷ୍ଟ କଲା ପରେ, ବାବାଙ୍କୁ ଭୋଗ କଲା ପରେ, ଟେଷ୍ଟ କରାଇଲା ପରେ କହିବି। ବାବା ଆସିଲେ ବାବାଙ୍କ ସହିତ ବି ମିଶେଇ ଦେବି। ଚାଲନ୍ତୁ, ଟିକେ ପରେ ମିଶୁଛି ଆପଣଙ୍କ ସହିତ। ଫ୍ରେଣ୍ଡସ୍, ହୋପ୍ ସୋ ଆଲୁଅ ଆସୁଥିବ ବୋଲି, କାହିଁକିନା ଦେଖନ୍ତୁ ମୁଁ ବିନ୍ଦି ଯେତେଥର ଲଗେଇଛି, ଆଜି ଦୁଇଥର ତିନିଥର ଲଗେଇଛି, ଉଡ଼ିଗଲାଣି। ଗୋଟେ ମିନିଟ୍, ଗାଈ ଆସିଲା। ସାଉଣ୍ଡ ଟିକେ କମ୍ କରିଦେ ମା, ଭଲ୍ୟୁମ୍ କମ୍ କରେ। ସୋ ଫ୍ରେଣ୍ଡସ୍, ମୁଁ ଗଲି ଦେଖିବା ପାଇଁ, ବଟ୍ କିଛି ମାନେ ଗାଈ ଆସିଲା ବେଳେ ଲାଗିଲା ନା ମୋର ଭ୍ରମ ନା ସତରେ ଗାଈ ଆସିଥିଲା, ମୁଁ ଜାଣିନି। ଗଲାବେଳକୁ କେହି ନାହିଁ, ତ ରିଟର୍ନ ହେଇକି ନେଇକି ଆସିଲି। ହଁ, କ'ଣ କହିବି ଭାବୁଥିଲି, ଏବେ ହିଁ ମୋ ଭଉଣୀ ଫୋନ୍ କରିଥିଲା କି ହଁ ବାବା ଯାଉଛନ୍ତି, ଆ ପାଇଁ କ'ଣ କ'ଣ ନେଇକି ଆସିଛନ୍ତି ଚକୋଲେଟ୍। ସିନୁ ତ ନେଇକି ଆସିଥିବାର ଦେଖେଇଲି ଆପଣମାନଙ୍କୁ। ମୋ ବାବା କ'ଣ ନେଇକି ଆସିଛନ୍ତି ଆ ପାଇଁ? କିସମିସ୍, କିସମିସ୍ ନାହିଁ। ସୋ ହଁ, ତ ଗୋଟେ ଇନସିଡେଣ୍ଟ ସେୟାର କରିବି ଆପଣ। ମୁଁ ତ କହିଛି ଆପଣଙ୍କୁ ବାବା କଥା ହୁଅନ୍ତିନି। ମୁଁ ଆସିଲେ ବାବାଙ୍କ ସାମ୍ନାରେ ହେଇପାରେ କ୍ୟାମେରା ଅନ୍ କରିକି କରିବି, ଦେଖିବା ଦେଖିବା, ଠିକ୍ ଅଛି। ତ ବାବା ଦୁଷ୍ଟୁ। ସୋ କ'ଣ କହୁଥିଲି ନା, ଜୁନ୍ 21, 2018 ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବି, ମାନେ ଆଉ 2 ମାସ ଗଲେ, ତ ସେଇ ଇଏରେ, ସେଇ ଟାଇମ୍ରେ, ଠିକ୍ ଅଛି, ଜୁନ୍ 21 ମୋର ପୁରା ମନେ ଅଛି। ବାବା ଆସିଥିଲେ ସଂକ୍ରାନ୍ତି ଏମିତି ଘରକୁ, ସଂକ୍ରାନ୍ତି ନୁହଁ, କ'ଣ ଗୋଟେ ଇସ୍ୟୁ ହେଇଥିଲା ମୁଁ ଜାଣିନି, ବଟ୍ ହଁ ଜାଣିଛି ବଟ୍ କହିବିନି, ହେଇଥିଲା। ତ ବାବା ଆସିଥିଲେ, ଠିକ୍ ଅଛି। ବର୍ଷା ହେଉଥିଲା, ବର୍ଷା ହେଉଥିଲା। କ'ଣ ହେଲା ନା, ସେ ଆସିଲେ, ମୋ ସହିତ କଥା ହେଲେ, ଅଭିଙ୍କ ସହିତ କଥା ହେଲେ। ତାପରେ ଯେମିତି ଅଭି ବେଶୀ କଥା ହୁଅନ୍ତି ନା, ସେମିତି ମୋ ବାବା ବି କଥା ହୁଅନ୍ତି। ଆପଣ ବୁଝିପାରୁଥିବେ କେତେ ଦୁଇ ଜଣ ଯାକ କଥା ହୁଅନ୍ତି ଦୁଇ ଜଣଙ୍କ ସହିତ ହେଲା। ମାନେ କ'ଣ କହିଲେ, ମମି ମାନେ ଅଭି ଯେମିତି କଥା ବହୁତ କଥା ହୁଅନ୍ତି ନା କ୍ୟାମେରା ସାମ୍ନାରେ, ଯେମିତି ପଛରେ ବି ସେମିତି, ସେମିତି ମୋ ବାବା ବି ସେମିତି କଥା ହୁଅନ୍ତି ହେଲା। ତ କ'ଣ ହେଲା ନା, ବାବା ଆସିଥିଲେ, ଦେଖିଲେ କଲେ, ତାପରେ ଏଠୁ ଜଷ୍ଟ ଯାଇଛନ୍ତି, ଏଠୁ ଗୋଟେ ଯିବାର ଗୋଟେ 10 ମିନିଟ୍ ହେଇଛି, ମୋତେ ମୋ ଭାଇ ଫୋନ୍ କରିକି କହୁଛି ବାବାଙ୍କର ଆକ୍ସିଡେଣ୍ଟ ହେଇଗଲା। ତ ମୋର ପୁରା ମାନେ କହିଲେ ମୋ ପାଦ ତଳୁ ଯେମିତି କୁହନ୍ତି ନା ଜମିନ ଖିସକିଗଲା, ସେମିତି ଲାଗିଲା। ମୁଁ ପୁରା ଆରେ ସତରେ ଗାଈ ଆସିଥିଲା, ଆରେ ଆ ଆ ଆ ରହ ରହ, ଅ ଆ ଆ ଆସିଛି ସତରେ, ମୋର ଭ୍ରମ ନୁହଁ। ଗାଈକୁ ଖାଇବାକୁ ଦେଇକି ଆସିଗଲି। ତ ଦୁଷ୍ଟୁ 360 ଡିଗ୍ରୀ କ୍ୟାମେରା ମୁଭ୍ କରେଇ କରେଇ ଦେଖାଉଛି, ଜୁମ୍ କରେଇ କରେଇ।
ମୋବାଇଲରେ ନାଇଁ, ପାପା।
ପାପା ମୋବାଇଲରେ ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି। ହଁ, ତ କ'ଣ କହୁଥିଲି କି ସେତେବେଳେ ମୋ ଭାଇ ଫୋନ୍ କଲା, ମାନେ ଏମିତି ଲୋକ ସେ ବହୁତ ଷ୍ଟ୍ରଙ୍ଗ, ମୋ ବାବା ବହୁତ ଷ୍ଟ୍ରଙ୍ଗ। ମୁଁ କେଉଁଦିନ ନା ତାଙ୍କର ଲାଇଫ୍ ଷ୍ଟୋରି ସେୟାର କରିବି, ବହୁତ ମାନେ ଆପଣ ଇନ୍ସପିରେସନ୍ ହେଇଯିବେ, ବହୁତ ଜଣ ମୋଟିଭେଟ୍ ହେଇଯିବେ ମୋ ବାବାଙ୍କର ଯଦି ଷ୍ଟୋରି ଶୁଣିବେ। ମାନେ ବହୁତ ଷ୍ଟ୍ରଙ୍ଗ ସେ। ତ କ'ଣ ହେଲା ନା, ମୁଁ ଗୋଟେ ମିନିଟ୍ କଣ୍ଟ୍ରୋଲ କରୁଛି। ହଁ, ତାପରେ ଗଲୁ, ଯେତେବେଳେ ଗଲାବେଳକୁ ନା ତାଙ୍କ ଏଠୁ ପୁରା ବ୍ଲଡ଼ ବାହାରୁଛି, ଏଇ ହାତ, ଆମର ଲେଫ୍ଟ ହାତ ଭାଙ୍ଗି ଯାଇଛି, ଏଠୁ ବ୍ଲଡ଼ ବାହାରିକି ଏତେ ବଡ଼ ଆଖି ହେଇଯାଇଛି। ତ ଆଉ ଗୋଡ଼ରୁ, ଗୋଡ଼ ଏଇଠୁ ମାନେ ଆମର ଯେଉଁ ଗୋଡ଼ ବୁଢ଼ା ଆଙ୍ଗୁଠୁ ହେଲା, ତ ସେଠୁ କ'ଣ ହେଇଛି ନା କଟି ଯାଇଛି।
ଆହୁରି ଚଗିଛି।
ହଁ ଲେ, ତ କଟିଗଲା, ସେଇଠୁ ପୁରା ବ୍ଲଡ଼ ବାହାରିକି ନା ଯେଉଁ ମେଡ଼ିକାଲକୁ ଯାଇଛନ୍ତି, ପୁରା ସେଇ ମେଡ଼ିକାଲରେ ବ୍ଲଡ଼ ବ୍ଲଡ଼ ବ୍ଲଡ଼। ମନେ ଅଛି ନା ଧନ ବାବାଙ୍କର?
ତାଙ୍କର ଆଖି ଦେଖାଯାଇଥିଲା, ମୁଁ ଦେଖିଥିଲି। ତାଙ୍କର ଆଖି ଏବେ ଶୁଖିଗଲାଣି, ଦେଖିପାରୁଛନ୍ତି ଠିକ ସେ।
ନା। ତ ତାପରେ ଏ ହାତ ପୁରା ଭାଙ୍ଗିଗଲା, ହାତ ମିନ୍ସ ଏଠୁ ଭାଙ୍ଗିଗଲା ପୁରା ଖସି। କ'ଣ ହେଲା, ଯେଉଁ ହ୍ୱାଇଟ୍ ଇଏ ଗୁଡ଼ା ନା, ଯେଉଁ ରୋଡ଼ ସାଇଡ଼୍ରେ ସେ ହ୍ୱାଇଟ୍ ଇଏ ଗୁଡ଼ା, ସେଇଥିରେ ଫ୍ରିକିନା ଖସିକିନା ଖସିକି ପଡ଼ିଗଲେ। ତ ବାସ୍ ସେଇଠୁ ଇଏ ହେଇଗଲା। କମ୍ ସେ କମ୍ ମାସେ ତଥାପି ବି ସେ ବସିନାହାନ୍ତି ଘରେ। ସେଠି ଗଲା ପରେ ମୁଁ ଯେତେବେଳେ କାନ୍ଦି କାନ୍ଦି ଯାଉଛି ନା, ତ କହୁଛନ୍ତି କିଛି ହେଇନି, ଫାଲତୁରେ କାହିଁ କାନ୍ଦୁଛୁ, ଏମିତି ପୁରା ସେ ଷ୍ଟ୍ରଙ୍ଗ, ମାନେ ତାଙ୍କର ମନୋବଳ ଷ୍ଟ୍ରଙ୍ଗ ନା, ବହୁତ ଷ୍ଟ୍ରଙ୍ଗ। ସେ କାନ୍ଦନ୍ତିନି। ବ୍ଲାକି ସମୟରେ ବି ମୁଁ କହିଛି ନା, ସେ ବିଲକୁଲ ବି ତାଙ୍କ ଆଖି ପୁରା ଲାଲ ଲାଲ ହେଇକି ଅଛି ସିନା, ସେ ଗୋଟେ ଡ୍ରପ୍ ବାହାର ବି କରୁନାହାନ୍ତି। ମଣିଷର ଆଖିରୁ ବାହାରି ପଡ଼ିଲେ ଟିକେ ହାଲକା ହେଇଯାଏ ନା, ବଟ୍ ସେ କାନ୍ଦନ୍ତିନି କେବେ। ଏବେ ଆସୁଥିବେ, ଏବେ ଡ୍ରାଇଭର ସହିତ ଆସୁଥିବେ, ମୁଁ କଥା କରେଇଦେବି। ତାଙ୍କ ଜ୍ୱାଇଁଙ୍କୁ ଦେଖିବାକୁ ଆସିଛନ୍ତି, ଠିକ୍ ଅଛି। ଆଉ ଏଇଟା ଗୋଟେ ଇନସିଡେଣ୍ଟ ଆପଣଙ୍କୁ କେବେ କହିଥିଲି, ମନେ ଅଛି ନା ଆପଣଙ୍କୁ? ମୁଁ ମୋ ଲାଇଫ୍ର ଗୋଟେ ଖୁସି ଖବର ଅଛି, ଗୋଟେ ଦୁଃଖ ଖବର ମାନେ କହିଥିଲି ମୁଁ 2018ରେ। ଗୋଟେ ଖୁସି ଖବର ହେଉଛି ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ସେଇଟା ମୋ ପାଇଁ ବହୁତ ବଡ଼ ଖୁସିର କଥା। ଗୋଟେ ବହୁତ ବଡ଼ ଦୁଃଖର କଥା, ସେ ହେଉଛି ମୋ ବାବାଙ୍କର ଆକ୍ସିଡେଣ୍ଟ। ସେମିତି 2020ରେ ବି ସବୁ ତ ଚାଲିଛି। ଏବେ ଏଇ ବର୍ଷ ତ ବୁଝିପାରୁଥିବେ ଆପଣ, ସେମିତି ଗୋଟେ ଇନସିଡେଣ୍ଟ ହେଇଗଲା।
ମୁଁ ଦେଖିନି ତ ବାବା ମାଡ଼।
ତ ବାସ୍, କିନ୍ତୁ ଯାହା ବି ହେବ ଭଗବାନ ଯାହା କରନ୍ତି, ଭଗବାନ କୁହନ୍ତି ନା ପ୍ରାଣୀର ମଙ୍ଗଳ ପାଇଁ, ତ ଏଇ କଥାଟା କିନ୍ତୁ ପ୍ରାଣୀର ମଙ୍ଗଳ ପାଇଁ ତ ହେଇନାହାନ୍ତି, ସେ କାହାର କେବେ ଅନିଷ୍ଟ ଚାହିଁନାହାନ୍ତି। କେଉଁ ପଶୁ ବି ଦେଖିଲେ ତାଙ୍କଠୁ ହିଁ ଆମକୁ ଆସିଛି ଏଇ ଗୁଣ। କେଉଁ ପଶୁ ବି ଦେଖିଲେ ଯେଉଁ ଭିତର ଯେଉଁ କୁହନ୍ତି ସେଇଟା ଥାଏ ତାଙ୍କର।
କାନ୍ଦ।
କାନ୍ଦ ନୁହଁ, ବାବା କାନ୍ଦନ୍ତି।
ଏଇଟା କାନ୍ଦରା, ଏଇଟା କାନ୍ଦ ଆଙ୍କର, ଏଇଟା କାନ୍ଦ ଆଙ୍କର।
ମୁଁ କାନ୍ଦୁନି।
କାନ୍ଦୁଚା।
କାନ୍ଦୁନି।
କାନ୍ଦୁଚା।
ତ ଏବେ ବାବା ଆସୁଥିବେ, ଆପଣଙ୍କୁ ମିଶେଇ ଦେବି। ମୁଁ ନା ହେୟାର କେବେ ଟାଇ କରୁଛି ଦେଖିଲେ ଶୁଖିନି, ମୋ ଚୁଟିର ଅବସ୍ଥା ନାହିଁ, ମୋ ଚୁଟି ଆଉ କିଛି ଠିକ୍ ଅଛି। ମାନେ ବେଳେବେଳେ ନା ଫୁଲ୍ ନୌଟଙ୍ଗୀ, କେତେ ଜଣ କୁହନ୍ତି ଡ୍ରାମେବାଜ ରଶ୍ମି। ତ ହଁ, ସତରେ ବେଳେବେଳେ ନା ମୋତେ ଆପଣଙ୍କୁ ସେଇଟା ଡ୍ରାମା ଲାଗୁଥିବ, ବଟ୍ ମୁଁ କଲା ଟାଇମ୍ରେ ହେଇଯାଇଥାଏ ମୋର। ମୁଁ ରିଏଲ୍ରେ ବି ଏମିତି ବେଳେବେଳେ କାନ୍ଦିଦିଏ। ମୁଁ କହିଲା ମୁଡ଼ି ପର୍ସନ୍, ଫଟକିନା ହସେ, ଫଟକିନା କାନ୍ଦେ, ଏମିତି ଟାଇପ୍ର। ତ ରାରେ ରହଲେ ସେ ଶାଢ଼ୀ ଚିରି ଯିବ। ତ ଆସୁଥିବେ ବାବା, ତ ଆପଣଙ୍କ ସହିତ କଥା କରେଇଦେବି, ମୋତେ ବହୁତ ଭଲ ଲାଗୁଛି। କ'ଣ କହିଲେ, ସଂକ୍ରାନ୍ତିରେ, ଆଜି ସଂକ୍ରାନ୍ତି ନା, ନହେଲେ ପ୍ରତି ମାସରେ ସଂକ୍ରାନ୍ତିରେ ଆସନ୍ତି, ବଟ୍ ସେ ଆକ୍ସିଡେଣ୍ଟ ପରଠୁ ଆଉ କେବେ ଘରକୁ ଆସିନାହାନ୍ତି। ତାପରେ ଦୁଷ୍ଟର ବର୍ଥଡ଼େ ସମୟରେ ଆସିଥିଲେ, ବାସ୍ ସେତିକି, ଆଉ ନୁହଁ। ଆଜି ଆସିଲେ କଥା କରେଇବି, ଠିକ୍ ଅଛି। ସୋ ସେଠି ନା ମୁଁ ଇମୋସନାଲ୍ ହେଇ କିଛି କହିପାରିଲିନି, କାହିଁକିନା ଖାଲି ହାତ ଗୋଡ଼ ନୁହଁ, ପୁରା ହାତ ଗୋଡ଼ ଛିଡ଼ି ଯାଇଥିଲା। ପୁରା ମାସେ ଯାଏଁ ଭଲସେ ଖାଇବା ପିଇବା କିଛି କରିପାରିଲେନି ସେ, ମାନେ ଉଠିକି ବାଥରୁମ୍ ମଧ୍ୟ ଏକା ଯାଇପାରିବାର ନାହିଁ, ମମି ନେଇକି ଯିବାର, ଏମିତି ଅବସ୍ଥା ହେଇଯାଇଥିଲା।
ଏଇଟା ମୋର ପୁରା ଜୀବନର ଗୋଟେ ଖରାପ ମେମୋରି। ଆଉ ବହୁତ ଥର ଆକ୍ସିଡେଣ୍ଟ ହେଇଛି, ବଟ୍ ଏଇଟା ମୋ ପାଇଁ ଖରାପ, କାହିଁକିନା ସେ ମୋ ପାଖକୁ ଆସିକି ଏମିତି ହେଇଥିଲା। ତ ମୋତେ ଲାଗିଲା ମୋ ପାଇଁ ଏସବୁ ହେଇଥିଲା ଏଇ କାଳେ ବୋଲି। କ'ଣ?
ଜୁମ୍ କରିଦେଲି।
ନାଇଁ, ଜୁମ୍ କରୁନ।
କରିଦେଲି। ଆଉ ହଲକିନ୍ ଦେଖାଯିବ ତ ଗାଈ।
କର, ହାଏ କର, ହାଏ କର। ଏ ଆ ନାଇଁ, ହାଏ କର।
କଣ
ଜୋଇଁ ଶ୍ୱଶୁରଙ୍କର କନଭରସେସନ୍ ଶୁଣିଲେ ଆପଣ ପାଗଳ ହେଇଯିବେ। ଏମିତି ହିଁ କଥା ହୁଅନ୍ତି ସେ। ଦୁଷ୍ଟୁ କେତେ ଖୁସି ଦେଖନ୍ତୁ।
ଚା ପିଇବା ଯୋଉଟା ଚା ପିଇବା ପାଇଁ।
କାହାକୁ? ଜୋଇଁକୁ?
ଚା ଗୋଲମରିଚ ପଡ଼ି ଚା।
ବାପା, ଟମାଟୋ।
ଟମାଟୋ।
ଟମାଟୋ, ସବୁ ସବଜି।
ସବଜି ଆଣିଛନ୍ତି।
ପାଣି ଫ୍ରିଜ, ପାଣି ଫିଙ୍ଗା ହେଇଯିବ।
ହଁ।
ପାଣିଟା ଫ୍ରିଜରେ ଗଲେ ଫିଙ୍ଗା ହେଇଯିବ।
ଦୁଷ୍ଟୁ।
ପଇସା ଆସିଲା?
ବାବା ତତେ ହଁ ପଇସା।
ଆସୁନି ଆଉ ଆସିବୁ ପରିସ୍ଥିତି ଭଲ ଲାଗେ ଆଉ।
ୟୁଟ୍ୟୁବ ପେମେଣ୍ଟ। ବାବା ୟୁଟ୍ୟୁବ ପେମେଣ୍ଟ କଥା କହୁଛନ୍ତି। ଠିକ୍ ଅଛି, ପଇସା ଆସିଲା ମାନେ ୟୁଟ୍ୟୁବ ପେମେଣ୍ଟ। ୟୁଟ୍ୟୁବ ପେମେଣ୍ଟ ଆସିନି, ମୁଁ କହିବି କୋଉଦିନ। କ'ଣ କୁହ?
କ'ଣ?
କ'ଣ ହେଲେ କହିବ ଆଉ।
ପଇସା ଆସୁନି ପଚାରିଲେ ଆଉ କହିବି।
ଏଇଟା ପଚାରିଲ।
ଆଉ
ଖାଇଛ ଆଜି?
ଆଉ ଖାଇ।
ହଁ।
ଆଉ ଗୋଟେ ଏପେଲ ଖାଇଥିଲେ ଆଉ ଯାଇକି ଖାଇବୁ।
ହେଇଗଲା ଖାଇବା। ଆପେଲ ଗୋଟେ ଖାଇଥିଲେ, ଆଉ କ'ଣ? ଆଉ କିଛି ନାହିଁ, ହେଇଗଲା ଖାଇବା ତାଙ୍କର। ମୋ ଦୁଷ୍ଟୁ ଜଗିକି ବସିଥିଲା କ'ଣ ପାଇଁ? ବାବାଙ୍କ ପାଇଁ ନାହିଁ, ଚକୋଲେଟ୍ ଡାବା ପାଇଁ ନା? ଦୁଷ୍ଟୁ, କାହା ପାଇଁ ଜଗିଥିଲୁ କୁହ, ସତ କଥା କୁହ। ଡାବାଟା ବାବା ଆସିଲେ ଡାବାଟା ମିଳିବ ତାକୁ, ସେଥିପାଇଁ ସେ ଜଗିକି ବସିଥିଲା। ମୁଁ ଟିକେ ଚା ବନେଇଦିଏ, ତାପରେ କଥା ହେଉଛି ଆପଣଙ୍କ ସହିତ। ବାବା ତ ମାନେ ମୁଁ କେଉଁଦିନ କହିବି ପେମେଣ୍ଟ କଥା, ପରେ କଥା ହେବା ସେ ବିଷୟରେ। ମୋ ପାଇଁ ଆଣିଛନ୍ତି ପରା ବାବା, ନା କୋକୋ ପାଇଁ ଆଣିଛନ୍ତି? କୋକୋ ପାଇଁ ଆଣିଛନ୍ତି ବା।
ଆସି କହିଲା ସେ ସବୁ ଯାକ 42 ଟଙ୍କା ଅଛି।
ହଁ।
10 ତାର।
10ଟା ସେ ବାହାର କରିଦେଇଛି ଚେପି।
ଏତେ ସାରା ଅଛି ମୋ।
ସେଟା ବସ ଟିକେ, ଚାଟା ଛାଣିଦେଲେ।
ଆଣିବୁ ତ।
ସମସ୍ତେ କ'ଣ ଟିକେ କୁହ, ହାଏ ବାଏ, ଲାଇକ୍ କର, କ'ଣ କର, ସମସ୍ତେ କୁହ।
କ'ଣ?
କୁହ, ଲାଇକ୍ କର ବୋଲି ଗୋଟେ କୁହ।
ଲାଇଟ୍ ତ ହେଇଗଲାଣି, ହେଲା।
ଲାଇଟ୍ ନାହିଁ, ଲାଇକ୍, ଲାଇକ୍, ଲାଇକ୍।
କ'ଣ ଲାଗିବ?
ଲାଇକ୍ ହେଲେ ଲାଇକ୍, ଭିଡ଼ିଓକୁ ଲାଇକ୍ କୁହ।
ହଁ, ଭିଡ଼ିଓ ଲାଇକ୍ କରୁଛି।
ତମେ ନୁହଁ, ଲୋକକୁ କୁହ, ଲୋକକୁ କୁହ ଲାଇକ୍ କର।
ହଁ, ଲୋକ ଲାଇକ୍ କରିବେ।
Like, share and comment.
ଛାଣ ଛାଣ ଛାଣ।
ଆଁ ଛାଣି ଦେଖିଲେ ସେ କେତେ ଇନୋସେଣ୍ଟ। ମାନେ ମୁଁ କହୁଛି ବାବା ଲାଇକ୍ କର, ମାନେ କହୁନାହାନ୍ତି ବି। ତ ଆଳୁ ପିଆଜ ଦେଖୁଛନ୍ତି, କହୁଛନ୍ତି 5 ଦିନରେ ସରିଯିବ। ମୁଁ କହିଲି 5 ଦିନରେ ସରିବନି, ସେ ମାସରେ ଯାଇକି ସରିବ। ତ ମୁଁ ଏଠି ଆସିଗଲି ସନ୍ଧ୍ୟା ଆଳତି କରିବା ପାଇଁ। ଚାଲନ୍ତୁ ବାବାଙ୍କୁ ସନ୍ଧ୍ୟା ଆଳତି କରିନେବା। ଏଇ ଦୀପଟା ନା ମୁଁ ଦିନସାରା ଲଗାଏ, ଯେମିତି ଅଖଣ୍ଡ ଦୀପ କୁହନ୍ତି। ଜଣେ କୁହନ୍ତି, ମାନେ କେଇ ଜଣ କୁହନ୍ତି କି ଲେଫ୍ଟ ସାଇଡ଼୍ରେ ରଖ ରଶ୍ମି କଳସ, ଆଉ କେତେ ଜଣ କୁହନ୍ତି ରାଇଟ୍ ସାଇଡ଼୍ରେ। ତ ମୁଁ ଜାଣିପାରେ ନା, ତ ମୁଁ ଲେଫ୍ଟ ସାଇଡ଼୍ରେ ହିଁ ରଖିନେଇଛି ଏଥର। ତ ପ୍ଲେଟ୍ ଖାଲି ରଖିବାର ନାହିଁ କହିବାରୁ ମୁଁ ସେଦିନ ହିଁ ସେଇଟା ହିଁ କରୁଛି। ତ ଏଠି ଦେଖିପାରୁଥିବେ ରସାବଳୀ ନେଇକି ଆସିଗଲି। ଆପଣଙ୍କୁ ପରେ କହିବି କେମିତି ଲାଗୁଛି। ପ୍ରଥମେ ବାବାଙ୍କୁ ପୂଜା କରିନିଏ। ଏଠି ଦୀପ ଦେଇସାରିଲି, ତାପରେ ଭୋଗ କରିସାରିଲା ପରେ ଆଳତି ମଧ୍ୟ କରିନେବି।
ସନ୍ଧ୍ୟା ଆଳତି କରିକି ଆସିଗଲି। ଆପଣଙ୍କୁ ସାଇବାବା କେମିତି ଭଲରେ ରଖନ୍ତୁ, ଆପଣଙ୍କ ପରିବାରଙ୍କୁ ଭଲରେ ରଖନ୍ତୁ, ଏଇଟା ହିଁ ମୋର ସାଇବାବା ପାଖରେ ପ୍ରାର୍ଥନା ରହିଲା। ତ ଏଠି ଦେଖନ୍ତୁ ରସାବଳୀ କେମିତି ହେଇଛି, ଆପଣଙ୍କୁ ଦେଖେଇ ଦେଉଛି। ଆପଣମାନେ ବି ସାଇବାବାଙ୍କ ଭୋଗ ଖାଇ ନିଅନ୍ତୁ।
ଜଷ୍ଟ ଟିକେ ହାର୍ଡ଼
ହେଇଯାଇଥିଲା, ବଟ୍ ବହୁତ ହି ବଢ଼ିଆ ଲାଗୁଥିଲା। ଟିକେ ହାର୍ଡ଼ ହେଇଥିଲା। ଆପଣମାନେ ବି ଘରେ କରନ୍ତୁ ଆଉ ମୋ ସହିତ ଆପଣ ଇନଷ୍ଟାଗ୍ରାମରେ ଇଣ୍ଡିଆନ୍ ୟୁଟ୍ୟୁବର ରଶ୍ମିରେ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଆଜି ଏଇଠି ହିଁ ଏଣ୍ଡ କରୁଛି। ଆପଣମାନଙ୍କଠୁ ମୁଁ ବିଦାୟ ନେଉଛି। ଆପଣମାନଙ୍କୁ ଆଜି କହିବେ ସାଇବାବାଙ୍କ ପୂଜା କେମିତି ଲାଗିଲା, ମୋ ବାବାଙ୍କ ଇନସିଡେଣ୍ଟ ଷ୍ଟୋରି ଯେଉଁ କହିଲି କ'ଣ ଲାଗିଲା କହିବେ। ଯଦି ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ନ୍ୟୁ ଅଛନ୍ତି ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦେବେ। ଚାଲନ୍ତୁ ରହିଲି, ବାଏ, ଟେକ୍ କେୟାର।
ବାବା କ'ଣ କ'ଣ ସାମାନ ନେଇକି ଆସିଛନ୍ତି ଦେଖିବା ପାଇଁ ଆପଣ ଜିଜ୍ଞାସା ମମ୍ ଲାଇଫଷ୍ଟାଇଲକୁ ଫଲୋ କରନ୍ତୁ।